ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର। ଆମର ବୁଧବାର ହେଇଗଲା ମାନେ ଗୁରୁବାର ପାଇଁ ବହୁତ କାମ ପଡ଼ିଯାଏ। ତ ମୁଁ ତ ଫାଷ୍ଟ ଗୁରୁବାର କରିନଥିଲି, ତ ବର୍ତ୍ତମାନ ଭାବୁଛି ସେକେଣ୍ଡ ଗୁରୁବାର ଟିକେ କରିବି। ଯାଉଛି ଏବେ ଟିକେ ଫୁଲ ଫୁଲ ସବୁ ଧରିକି ଆସେ, ଆଉ ଆମ୍ବ ଡାଳ, ଏମିତି କ'ଣ କ'ଣ ସବୁ ପୂଜା ସାମଗ୍ରୀ। ଯାଉଛି ମୁଁ ମାର୍କେଟ ଯିବି ଏବେ ଟିକେ, ମାନେ ଗୁରୁବାର ପୂଜାର ପ୍ରିପାରେସନ୍ କରିବାର ସବୁ ଅଛି। ବାଙ୍ଗାଲୋରରେ ଦେଖନ୍ତୁ, ଫୁଲମାଳ ସବୁବେଳେ ଏମିତି ରେଡ଼ି ହେଇକି ଥାଏ। କାହିଁକି କହିଲେ ଆମର ଏଠି ଯେଉଁ ଗାଡ଼ି ପୂଜା, ଦୋକାନ ପୂଜା ସବୁବେଳେ ଯେଉଁ ସବୁ ହୁଏ, ଏଇସବୁରେ ବଡ଼ ବଡ଼ ମାଳ ସବୁ ଲାଗେ। ବଟ୍ ଏତେ ବଡ଼ ବଡ଼ ମାଳ ତ ବର୍ତ୍ତମାନ ଆମକୁ ଦରକାର ନାହିଁ। ତ ସବୁ ଛୋଟ ଛୋଟ ମାଳ, ଛୋଟ ଛୋଟ ମାଳ ସବୁ ନା ସେମାନେ କ'ଣ କରିଥାନ୍ତି, ରାଉଣ୍ଡ କରିକି ରଖିଥାନ୍ତି। ସେମାନେ ଗୋଟେ ହାତ ଦୁଇ ହାତ ମାଗିଲେ ସେଇ ହିସାବରେ ଆପଣମାନଙ୍କୁ ଦିଅନ୍ତି। ତ ଆମର ହେଉଛି ଏଇଠି ମାନେ ଆମେ ଏଲଙ୍କା ଆସୁ ଏମିତି ଫୁଲ ସବୁ ନେବା ପାଇଁ। ଆଉ ଏଇଟା ହେଉଛି ଫୁଲ ଆଉ ଆମ୍ବ ଡାଳ ଆଉ ଆମର କ'ଣ କହିଲେ କଦଳୀ ପତ୍ରର ଆଡ୍ଡା। ଏଇ ଜାଗାରେ ହିଁ ସବୁକିଛି ମିଳେ। ଏଥିରେ ଭୋଗ, ଫଳମୂଳ, ପୂଜା ସାମଗ୍ରୀ ଜିନିଷ ଯାକ ବି ମିଳିଯାଏ। ତ ବର୍ତ୍ତମାନ ମୁଁ ଏଇଠି ଆମର ଟିକେ କଦଳୀ କିଣି ପକାଉଛି, କାହିଁକି ଯେ ଅନଲାଇନ୍ କଦଳୀ ଦେଖାଉନଥିଲା। ତ ମୁଁ କହିଲି ମୁଁ ଏଇଠି ଦେଖୁଛି ତ କଦଳୀ, ଆମ୍ବ ଡାଳ। ଆମ୍ବ ଡାଳ ମିଳିଲାନି, ଏଇଠି କ'ଣ କହିଲେ କଦଳୀ ପତ୍ର ମିଳିଲା। ଆଉ କ'ଣ କ'ଣ ସବୁ ଖୋଲା ଫୁଲ, ମାଳ ଫୁଲ ଠାରୁ ଖୋଲା ଫୁଲ ଟିକେ କ'ଣ କିଣିବାର ଅଛି, ତାକୁ କିଣିକି ବର୍ତ୍ତମାନ ଆମେ ରିଟର୍ନ ହେଉଛୁ। ଆଜି ଅଛି ପ୍ରଥମାଷ୍ଟମୀ। ଯେଉଁମାନେ ସମସ୍ତେ ଘରର ବଡ଼, ନୂଆ ନୂଆ ଡ୍ରେସ୍ ପିନ୍ଧିଥିବ, ପିଠାପଣା ହେଇଥିବ ନା। ଇଏ ବି ବଡ଼ ଆମ ନା, ଇଏ ବଡ଼ ନୁହଁ ତ, ଇଲା ଦିଦି ବଡ଼, ତୁମେ ବଡ଼, ଇଏ ବଡ଼ ନୁହନ୍ତି। ଓ କାଲି ଆଉ କେମିତି କହିଦେଉଥିଲ ଗୁଡୁ ମୋର ନୂଆ ଡ୍ରେସ୍ ହେଇନି ବୋଲି। ମୁଁ କହୁଛି କାହିଁକି ପିନ୍ଧିବ?
ପିନ୍ଧିଦେଲେ କ'ଣ ହେଇଥାନ୍ତା?
ଆଜି ପିନ୍ଧିବାର ନାହିଁ ପରା। ଆମର ଆକ୍ଚୁଆଲି ଆମ ଶାଶୁଘର ପ୍ରଥମାଷ୍ଟମୀ ନାହିଁ, ତ ଆମର ଆଜି ପିଠାପଣା କିଛି ହଉନି। ହେଲେ ବାକି ଯେତିକି ଜଣ ସବୁ ପିଠାପଣା ଦେଇଛନ୍ତି, କୁହନି, ମୁଁ ଜଣଙ୍କ ପିଠାପଣା ଖାଇକି ମୋର ଏମିତି ନିଦ, ମାନେ ପେଟରେ ଫୁଲେନି କି ପିଠା, ମୋ ପେଟରେ ମାନେ ଫୁଲିକି ଏମିତି ମୋତେ ଲାଗୁଛି ଅଳସୁଆ। ମୁଁ ଆଜି ସବୁଠୁ ବଡ଼ ମାନ୍ଦା ଝିଅ ହେଇଯାଇଛି ହେଲା। ଆଉ ଯିଏ ପିଠାପଣା ସବୁ ଦେଇଛନ୍ତି, ଘୁଗୁନି ତରକାରୀ ପିଠା ସବୁ ଫ୍ରିଜରେ, ଖାଇପାରିବିନି ଆଜି ମୁଁ ଆଉ। ତ ହଁ, ମୁଁ ଯେଉଁ ଟିକେ ଅଳ୍ପ ଅଳ୍ପ ଫୁଲ ଫୁଲ ସବୁ ଧରିକି ଆସିଥିଲି, ବାବୁ ମୋତେ କହିଥିଲେ, ମଝିରେ ତାଙ୍କୁ ଲାଗିଲା ଏଇଟା ହେଲା, ମୋତେ ଅଟକିବା କାରଣ କରିଥିଲା। କହିଲେ ଖରାବେଳେ ତୁମକୁ ନେଇଯିବେ ଫୁଲ ଆଣିବା ପାଇଁ। ମୁଁ କହିଲି ଏବେ 12ଟା ବାଜିଲାଣି, ଇଏ ମଣିଷ ଯାଉଛନ୍ତି ବ୍ୟାଙ୍କରେ କ'ଣ ଟିକେ ତାଙ୍କର କାମ ଅଛି, ସୋସାଇଟି କାମ, ଇଏ ମୋତେ ଖରାବେଳେ ନେବେ। ମୁଁ କହିଲି ମୁଁ ବି ବ୍ୟାଙ୍କ ଯିବି। ଏବେ ସିଏ ବ୍ୟାଙ୍କ ଗଲା ଭିତରେ ମୁଁ ସେଇଠି ଚାଲି ଚାଲି ଦୁନିଆ ଯାତ୍ରା କରିଦେଇ ଆସିବି। ବୁଝିଲ ଗନ୍ତା ଦେବୀ?
ହୁଁ।
ହଁ, ସୁଟ୍ ବୁଟ୍ ପିନ୍ଧିକି ପଳେଇ ଯାଇଛନ୍ତି ଆଜି ଦେଖୁନ। ଝିଅ ଦେଖିବାକୁ ଯାଉଛ କି? ଝିଅ ଦେଖିବାକୁ ଯାଉଛ?
ହୁଁ।
ସ୍ୱପ୍ନରେ ବି ଭାବିବନି ମୋ ଝିଅ ଦେଖିବ ଆଉ ଗୋଟେ ଝିଅ ହେଲା। ମୁଁ ଆଉ ବାବୁଲୁ ଆଜିକାଲି ମିଠୁ ହେଇଗଲାଣି। ଆଉ ତାଠୁ କିଛି ଆନ୍ସର ନାହିଁ, କାହିଁକି କହିଲେ ସେ ଆଉ ଗୋଟେ କ'ଣ ଭାବୁଥାଉଛନ୍ତି, ସେଥିପାଇଁ ସେ କିଛି ପାଟିରେ କହିପାରୁନାହାନ୍ତି। ଆଉ ଆପଣମାନେ କହୁଛନ୍ତି ଶକ୍ତି ଭାଇ ଆଉ ଆସୁନାହାନ୍ତି ଭିଡ଼ିଓରେ, କାହିଁକି ଆସିବେ ସିଏ ତ?
ଆରେ ମଣିଷ ବହୁତ ଗୁଡ଼େ ଜିନିଷକୁ ନେଇକି ନିଜ ମୁଣ୍ଡ ଉପରେ ବୋଝ ଧରିକି ବୁଲୁଛି।
ସିଏ ପ୍ରେସିଡେଣ୍ଟ ହେଇଛନ୍ତି ବୋଲି ବୋଝ ଧରିକି ସୋସାଇଟିରେ ବୁଲୁଛନ୍ତି, ସେଥିପାଇଁ ସିଏ ଏବେ ଇଣ୍ଟରଫିୟର କରିପାରୁନାହାନ୍ତି ମୋ ଲାଇଫରେ। ମୋତେ କହୁଛନ୍ତି ତୋତେ ମୁଁ ଖୋଲା ଛାଡ଼ି ଦେଇଛି, ଯାହା କରୁଛୁ ପୁରା କର, ମୁଁ ତମକୁ କିଛି କହିବିନି କି ତମେ ମୋତେ କିଛି କୁହନି। ବଟ୍ ମୁଁ ତ କହିବି, ମୁଁ ଛାଡ଼ିବିନି। ତ ମୋର ଫାଇନାଲି ଦେଖ ସବୁ ଆସିଗଲା। ସିଏ ଯାଇଛନ୍ତି ଇଲେକ୍ଟ୍ରିସିଟି ବିଲ୍। ହାୟ ରେ ବନ୍ଧୁ, କୁଆଡ଼େ ଗଲା ତୋ ଫୋନ୍? ସବୁ ତ କ'ଣ କହୁଥିଲି, ତ ଇଏ ଯାଇଥିଲେ ତାଙ୍କର କାମ କରିବାକୁ, ମୁଁ ଯାଇଥିଲି ଠେଲା ଗାଡ଼ିରୁ ପରିବା କିଣି, ତାପରେ ଗୋଟେ ସବୁ ଫୁଲ ଫୁଲ କିଣି କାଲି ଗୁରୁବାର ପାଇଁ ସବୁ କାମ ମୋର ରେଡ଼ି। ଖାଲି ଆଉ ଟିକେ ଟିକେ ନଡ଼ିଆ ଫଡ଼ିଆ ସବୁ ଅନଲାଇନ୍ ଅର୍ଡ଼ର କରିଦେବି। ଜାନୁ ତୁମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? କ'ଣ ଗୋଟେ ଗୀତଟା ଚାଲିଛି ଏବେ, ରିଲ୍ସ ଇନଷ୍ଟା ସବୁଥିରେ ଚାଲିଛି ସେଇ ଗୀତ। କ'ଣ ବବଲୁ?
ଜାନୁ ତମେ ଜଳୁଛ ଜଳୁଛ।
ଟିକେ ଜୋରେ। ଜଳୁଛ କ'ଣ? ମୁଁ ଚମକୁଛି କହୁଛି, ତମେ ଜଳୁଛ। ମୁଁ
ଚମକୁଚିରେ ଷ୍ଟାର୍ଟ ହଉଛି, ଜାନୁ ତମେ ଚମକୁଛ, ତା ମଝିରେ ମଝିରେ ଜଳୁଛ।
ତ ଘରେ ଏଇଠି ଦେଖନ୍ତୁ ଟିକେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ହିଁ ମୁଁ ମୋର ସବୁ କାମ ଷ୍ଟାର୍ଟ କରିବି, ଯେଉଁଟାକି ଠାକୁରଙ୍କର ଗୁରୁବାର କାଲି ପୂଜା ପାଇଁ ଯାହା ସବୁ କାମ, ସେସବୁ କାମ କରିବି। ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇ ଲୁଗାପଟା ଚେଞ୍ଜ କରି ମୁଁ ବର୍ତ୍ତମାନ ଆମର ମେନ୍ କାମ ରଙ୍ଗ ମାଟି ଲଗେଇବା ଷ୍ଟାର୍ଟ କରିଦେଉଛି। ଟିକେ ଲେଟ୍ ହେଇଗଲା, ବଟ୍ କ'ଣ କରିବା, ସବୁ ଟାଇମିଂର ଖେଳ। ତ ମୁଁ ଏଇଠି ଦେଖନ୍ତୁ ଟିକେ ରଙ୍ଗ ମାଟି ଲଗେଇ ଦେଉଛି। ବିଲିଭ୍ କରିବେନି, ମୁଁ 2 ବର୍ଷ ତଳେ ଯାହା ରଙ୍ଗ ମାଟି ମୁଁ ଆଣିଥିଲି ସେ ପୁରୁଣା ଘରଠାରୁ, ସେ ରଙ୍ଗ ମାଟି ଥିଲା, ତ ମୁଁ ସେଇଥିରେ ଲିପିଦେଲି। ନହେଲେ ଏଇଠି ସ୍ୱପ୍ନ ରଙ୍ଗମାଟି ମିଳିବା ପାଖରେ କେଉଁଠି ମୋତେ କିଛି ଜଣା ବି ନାହିଁ, ବଟ୍ ଭଗବାନଙ୍କ ଦୟାରୁ ସେସବୁ ଥିଲା ଆଉ ସବୁ କାମରେ ଲାଗୁଛି ବର୍ତ୍ତମାନ।
ଆକ୍ଚୁଆଲି କ'ଣ ହୁଏ ନା, ଯେଉଁ ପକ୍କାଟା ଟାଇଲଟା ଦେଲା ବେଳକୁ ନା ଝୋଟି ଭଲ ପଡ଼େନି, ତ ସେଥିପାଇଁ ଟିକେ ରଙ୍ଗ ମାଟି ଦେଇଦେଲେ ତା ଉପରେ ଆକ୍ଚୁଆଲି ମାନେ ଚିତା ପକେଇଲା ବେଳକୁ ଭଲସେ ପଡ଼େ।
ତ ଫଳମୂଳ ସବୁ ଜରିରେ ନେଇକି ଆସିଥିଲା। ଏଇଠି କୁଲାକୁ ଦେଖନ୍ତୁ, ମୁଁ ଟିକେ ପେଣ୍ଟିଂ କରିଥିଲି। ସେ କୁଲାରେ ବର୍ତ୍ତମାନ ଆମର ଯେଉଁ ସବୁ ଫଳମୂଳ ସବୁ କିଣାକିଣି କରିକି ନେଇକି ଆସିଛି କାଲି ପୂଜା ପାଇଁ, ସବୁ ଯୋଗାଡ଼ିକି ରଖିଦେବି। ଆଉ ଯେତିକ ଠାକୁର ବାସନ ସବୁ ମାଜି ମୁଜିକି ରଖିଦେଲେ ଆପଣଙ୍କୁ ସକାଳୁ ସକାଳୁ ଇଜି ହେବ ସବୁ ଜିନିଷ। ଆଉ ଏଇଆ ଆଉ କାମକୁ ଟିକେ ମାନେ ଗୁରୁବାର କାମକୁ ଟିକେ ସହଜ କରିବା ପାଇଁ ପୂର୍ବଦିନ କିଛି କିଛି ପ୍ରିପାରେସନ୍ କରିଦେଲେ ସବୁ ଜିନିଷ ଇଜି ହେଇଯାଏ।
ସବୁ ଯୋଗାଡ଼ ଯୋଗାଡ଼ି କରିଦେଲି, ମାନେ କ'ଣ କହିଲେ, ଯେମିତି କୁଲାରେ ସବୁ ଫଳମୂଳ ଆଣିକି ରଖିଦେଲି, ଫୁଲ ତାର ସବୁ ଜରିରେ ବନ୍ଧା ହେଇକି ରଖାହେଇଛି। ଯେଉଁ ମାଟିଟା ଲିପିଲି, ଆକ୍ଚୁଆଲି 4ଟା ବେଳୁ ଲିପି ଦେଇଥିଲି, ସେ ଶୀଘ୍ର ଶୁଖି ଯାଇଥାନ୍ତା। ମୋର ପୁରୁଣା ଘରେ ମୁଁ 4ଟା ବେଳୁ କରିଦେଉଥିଲି, କାରଣ ସେତେବେଳେ ସେଠି ଆମ କାମବାଲି ଆସିଥିଲା 1, 1:30 ବେଳକୁ। ଆଉ ଏଥରକ 6ଟା ବେଳକୁ ଆସିଲା ବେଳକୁ ଟିକେ ଲେଟ୍ ହେଉଛି ସବୁ କାମ। ଫ୍ୟାନ୍ ଲଗେଇ ଦେଇଛି ଜୋରେ, ଯେମିତି ଶୁଖିଯିବ, ତାପରେ ଚିତା ପକେଇବା ଷ୍ଟାର୍ଟ କରିବା। 7ଟା ହେଲାଣି, ଟିକେ ଯୋଗାଡ଼ ଯୋଗାଡ଼ି କରିଦେଲେ ଭଲ। ବାଙ୍ଗାଲୋରରେ ଯେଉଁ ଥଣ୍ଡା ପଡ଼ୁଛି, ସକାଳୁ ଉଠିକି ଗାଧୋଇବା କଥା ଭାବିଦେଲା ବେଳକୁ ଡର ଲାଗୁଛି। ମାନେ ବିଶ୍ୱାସ କରିବନି, ମାନେ ବର୍ଷେ ବୋଧେ ମୁଁ 2 ବର୍ଷ ପରେ ଚିତା ପକଉଛି, କାହିଁକି ଯେ ଗତ ବର୍ଷ ଘରେ ଥିଲି, ବୋଉ ସେ ସମୟରେ ଚାଲି ଯାଇଥିଲେ, ସେ ମୁଁ ଗୁରୁବାର କରିନଥିଲି। 2 ବର୍ଷ ପରେ କଲାବେଳକୁ ଯେମିତି ଲାଗୁଛି ସବୁ ଭୁଲି ଯାଇଛି, ରଙ୍ଗୋଲି କ'ଣ ପଡ଼ିବ କିଛି ଜଣାପଡ଼ୁନି, କିଛି ମନେ ପଡ଼ୁନି, ଏମିତିଆ ଲାଗୁଛି ମୋତେ। ତ ଫାଇନାଲି ମୋର ଚିତା ପକା ସରିଲା। ଯେମିତି ଛୋଟ ପିଲାମାନେ ପକାନ୍ତିନି, ସେମିତି ମୁଁ ପକେଇଛି। ଆଉ ଛାଡ଼, ଯେଉଁଟା ବି ହଉ, କ'ଣ କହିଲେ, କମ୍ପ୍ଲିଟ୍ ହେଇଗଲା। ଶୁଖିଲା ପରେ ନିହାତି ଭଲ ଦେଖାଯିବ, କାହିଁକି ଯେ ଦେଖିଥିବେ ଗାଁରେ ଯେତେକ ଚିତା ପଡ଼ିଥାଏ ମାଟିରେ, ଯେଉଁ ଗୋବର ଲିପା ହେଇକି ମାଟି, ନାଲି ମାଟି ଲିପା ହେଇକି ଯେମିତି ଚିତା ପଡ଼ିଥାଏ, ଭଲ ହଉ ଖରାପ ହଉ ମାନୁଛି, ଜଣେ ଜଣେ ଆର୍ଟିଷ୍ଟ ଆନ୍ତି ବହୁତ ସୁନ୍ଦର ଚିତା ପକାନ୍ତି। ଆଉ ବେଳେବେଳେ ଯେଉଁମାନେ ଚିତା ଭଲ ବି ନ ପକେଇଥାନ୍ତି, ସେମାନଙ୍କର ବି ବହୁତ ସୁନ୍ଦର ଲାଗେ, କାହିଁକି ଯେ ସେ ଯେଉଁ ଚାଉଳ ଚୁନାର ଗୋଟେ ଅଲଗା ହିଁ କରାମତି ଅଛି। ସେ ଯେଉଁ ମାନେ କ'ଣ କହିଲ, ସେ ଚିତା ଭଲ ହିଁ ଦେଖାଯାଏ, ଯେମିତି ପଡ଼ିଥିବ ସେ ଭଲ ଦେଖାଯାଏ। ମୁଁ ବି ମୋ ଚିତା ଆଉ ଟିକେ ପରେ ଦେଖେଇବି, ଆପଣମାନେ କହିବେ କେମିତି ଦେଖାଯାଉଛି ହେଲା। କାହିଁକି ଟିକେ ଶୁଖିଗଲା ପରେ ଆମେ ଗୋଲାପ ଫୁଲ ରଖିବା, ତାପରେ ମୁଁ ଶୋଇବାକୁ ଯିବି। ଏବେ 9ଟା ହେଲାଣି, ଆଉ ଘଣ୍ଟାଟେ ଯାଉ, ଚିତା ଶୁଖିଯିବ, ତାପରେ ଆମେ କଥା ହେବା। Good morning. ଏବେ କେତେଟା ହେଲାଣି? 4ଟା 15 ହେଇଛି। ଗାଧୋଇ ପାଧେଇକି ରେଡ଼ି, ଅଳତା ଲଗେଇ ସାରିଲିଣି। ଆଉ କ'ଣ କହିବି, ଚାଲ ପୂଜା ଷ୍ଟାର୍ଟ କରିବା ଲେଟ୍ ନ କରିକି, କାରଣ କ'ଣ କହିବି, ଚାଲ ପୂଜା କରିବା ହେଲା। ତ ବର୍ତ୍ତମାନ ମୁଁ ଯାଉଛି ଆମର ତୁଳସୀ ପୂଜା କରିବା ପାଇଁ। ଫାଷ୍ଟ ତୁଳସୀ ପୂଜା କରିସାରେ ତାପରେ ବାକି ସବୁ ପୂଜା ଷ୍ଟାର୍ଟ ହେବ ହେଲା।
ଚଉରା ପୂଜା ସାରି ଆମେ ଏଇଠି ବାହାରେ ମା ଲକ୍ଷ୍ମୀଙ୍କୁ ମାନେ ଆହ୍ୱାନ କରିବା ପାଇଁ ସେଠି ଧୂପ, ଦୀପ, ଚନ୍ଦନ ଆଉ ସିନ୍ଦୁର ସବୁ ଦେଇକି ଆଳତି କରିକି ତାଙ୍କୁ ଘରକୁ ଆମେ ଆହ୍ୱାନ କରିଥାଉ। ତ ଏଇଠି ଘର ପୂଜା କରିବା ପାଇଁ ମୁଁ ତ ମାଣ ବସଉନି, ମାଣ ଆମର ଶାଶୁ ବସାନ୍ତି। ତ ମୁଁ ଏଇଠି ଆମର ନର୍ମାଲ୍ ଫଟୋ ଆଉ କଳସ ବସେଇକି ଏଇଠି ପୂଜା କରେ। ଆଉ ଆପଣମାନେ ଦେଖିଥିବେ, ମୁଁ ସବୁ ପୂଜା କାମ ଏଇଠି ହିଁ ଆମର କରେ। ତ ଖଟୁଲି ବସେଇକି ଏଇଠି ଗୋଟେ କପଡ଼ା ଦେଇକି ଏଇଠି ଠାକୁରଙ୍କ ଫଟୋ ରଖିକି ଏଇଠି କଳସୀ ବସେଇକି ମୁଁ ପୂଜା କରୁଛି ଏଇଠି। ଆଉ ମାନେ ଆମର ନୂଆ ବସ୍ତ୍ର ବି ଠାକୁରଙ୍କୁ ସେ ଜାଗାରେ ପିନ୍ଧାଏ। ତାଙ୍କୁ ଯେମିତି ସଜାଇବା କଥା ଆପଣ ମାନେ ଯେଉଁ ହାର ହେଇଗଲା, ଆପଣ ତାଙ୍କୁ ଭଲ ବସ୍ତ୍ର ହେଇଗଲା ପିନ୍ଧିକି ଠାକୁରାଣୀଙ୍କୁ ସଜାଇ ଦିଅନ୍ତୁ। ତାପରେ ଆପଣ ଫୁଲ ଦିଅନ୍ତୁ, ଦୀପ ଦିଅନ୍ତୁ। ଆଉ ଯେତେବେଳକୁ ବି ଆପଣ ପାଣି ଛିଞ୍ଚିବେ ଠାକୁରଙ୍କୁ, ଯେଉଁ ସ୍ନାନ କରିବା ସମୟରେ ଟିକେ ପାଣିରେ ଆପଣ ହଳଦୀ ଆଉ ଟିକେ କ'ଣ କହିଲେ ଗଙ୍ଗା ଜଳ ପକାଇକି ଆପଣ ଟିକେ ପାଣି ଛିଞ୍ଚି ଦେବେ ଠାକୁରଙ୍କୁ। ତାପରେ ତାଙ୍କୁ ବସ୍ତ୍ର ପିନ୍ଧେଇବେ, ତାପରେ ତାଙ୍କୁ ଫୁଲ ପିନ୍ଧେଇବେ, ଚନ୍ଦନ ସିନ୍ଦୁର ସବୁ ଦେଇକି ଠାକୁରଙ୍କୁ ସଜେଇବେ। ଏଇଟା ତ ନର୍ମାଲ୍ ଯେମିତି ଆମେ ପୂଜା କରୁ ସେମିତି ହିଁ ପୂଜା କରିବା। ଆଉ ଧୂପ ଦୀପ ଦେଇଦେବେ। ଆଉ ଯେଉଁଟା ହେଲା ଆମର ଭୋଗ, ଭୋଗ ହେଉଛି ଆମର ପ୍ରଥମେ ଯେଉଁ ଫାଷ୍ଟ ଯେଉଁ ବାଳ ଭୋଗ କରୁ, ସେଇଟା ହେଉଛି ଆମର କ'ଣ କହିଲେ ବହିରେ ଯାହା ଲେଖା ହେଇଛି, ଆମର ଛେନା, ଗୁଡ଼, କଦଳୀ ଦେଇକି ଆମେ ଫାଷ୍ଟ ଭୋଗଟା ଲଗାଉ। ତାପରେ ଆପଣ ଯେଉଁ ମଧ୍ୟାହ୍ନ ଭୋଜନରେ ଆପଣ ଯାହା ବି ଆପଣ ରୋଷେଇ କରିବେ, ସେଇ ହିସାବରେ ଆପଣ ଭୋଗ ଲଗାଇବେ। ତ ବର୍ତ୍ତମାନ ପୂଜା ସାରି ମୁଁ ଟିକେ ବହି ପଢ଼ୁଛି। ଆପଣ ଚାହିଁଲେ ବହି ମାନେ ଲକ୍ଷ୍ମୀ ପୁରାଣ ଗୀତ ଶୁଣି ବି ପାରିବେ, ବଟ୍ ମୁଁ ଟିକେ ପଢ଼ି ଦେଉଛି। ଆଉ ପଢ଼ିବା ବହୁତ ଭଲ। ଆମେ ତ ଗୋଟେ ଗୁରୁବାର ହିଁ ପୂଜା କରୁଛୁ ଏଇ ମାର୍ଗଶିର ମାସଟା, ଆଉ କେଉଁ ଗୁରୁବାର ବହି ଆମେ ପଢ଼ୁଛୁ ନା କ'ଣ? ତ ଯଦି ଟିକେ ସମୟ କାଢ଼ିକି ଆପଣ ଏଇ ଗୁରୁବାର ବେଳକୁ ବହି ପଢ଼ୁଛନ୍ତି, ଦେନ୍ ବହୁତ ଭଲ।
ଏଇଠି ଦେଖିପାରୁଥିବ, ଏତେ କୁହୁଡ଼ି, କିଛି ଦେଖାଯାଉନି ନାଇଁ କି? କିଛି ବି ଦେଖାଯାଉନି। ଇଏ ଦେଖ, କୁହୁଡ଼ି କୁଆଡ଼େ ଚାଲି ଚାଲିକି ପଳେଇ ଆଉଛି ଯେ କିଛି ଦେଖାଯାଉନି। କିଛି ଦେଖାଯାଉଛି? ଦେଖ, କିଛି ବି ଦେଖାଯାଉନି। ଆଜି ଯେମିତି ଲାଗୁଛି ସବୁ କାମ ସରିଯାଇଛି, କିନ୍ତୁ ଲାଗୁଛି ଏବେ ବହୁତ କାମ ଅଛି। ଠାକୁରଙ୍କ ପାଇଁ ଭୋଗ ପ୍ରିପେୟାର କରିବାର ଅଛି ଏବେ। ଚାଲ, ଭୋଗ ପ୍ରିପେୟାର। ଏବେ ଟିକେ ମୁଁ କ୍ଷୀରି କରିବି। ଫାଷ୍ଟ କ୍ଷୀରି କରିଦିଏ, ବାକି ତାପରେ ଖେଚୁଡ଼ି, ଭାତ, ଡାଲମା ଏମିତି କ'ଣ ଭୋଗ ଲଗେଇଦେବା ଆଜି ଠାକୁରଙ୍କ ପାଖରେ। ଆଉ
ତ ବର୍ତ୍ତମାନ ମୁଁ ଏଇଠି ଆମର କଦଳୀ ଯେଉଁ ଛେନା ଗୁଡ଼ ଚକଟା ଭୋଗ ଟିକେ ଖାଉଛି, କାରଣ ଯେଉଁ ଭୋଗ ଆପଣ ଠାକୁରଙ୍କ ପାଖରେ ଲଗେଇଥାନ୍ତି ସେଇ ଭୋଗ ଆପଣ ହିଁ ଖାଇବେ, କେଉଁଠି ବାହାରେ ବାଣ୍ଟିବା କଥା ନୁହଁ। ତ ସେଥିପାଇଁ ସକାଳୁ ସକାଳୁ ଟିକେ ଭୋଗ ଖାଇସାରିକି ମୁଁ ରୋଷେଇ ରନ୍ଧାରନ୍ଧି କାମ ଷ୍ଟାର୍ଟ କରିବି। ତ ଏଇଠି ଆମର ଦେଖନ୍ତୁ, ମୁଁ ଆମର ଭଜା ସେମିଆ ଅର୍ଡ଼ର କରିଥିଲି ଅନଲାଇନ୍, ସେଇଟା ଆସିଥିଲା। ସେଥିରେ ଟିକେ ଘିଅ, କାଜୁ ପକେଇକି ବର୍ତ୍ତମାନ ମୁଁ ଏଇଟାକୁ ଟିକେ ଭାଜିଦେବି। ବେଶୀ ଭାଜିବିନି, କାରଣ ଅଲରେଡ଼ି ରୋଷ୍ଟେଡ଼ ବାଲା ମାନେ ସେମିଆ ନା, ତ ସେଥିପାଇଁ ବେଶୀ ଭାଜିଲେ ଏଇଟା ପୋଡ଼ିଯିବ। ତ ବର୍ତ୍ତମାନ ଏଇଠି ଆମର ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଆମର ଟିକେ ପାଣି ଦେଇଦେବି। ପାଣି ଦ୍ୱାରା ଆମର ସିମେଇକୁ ଯେତିକି ମାନେ ଫୁଟେଇଦେବି, ଯେମିତିକି ସିମେଇଟା ଆମର ଫୁଲିଯିବ। ମୁଁ ପାଣି ପକାଇଲା ବେଳକୁ ଏଠି ଆମର ଚିନି ବି ଦେଇଦେଉଛି, ଯାହାଫଳରେ ଗୋଟେ ସ୍ଲାଇଟ୍ ସୁଇଟନେସ୍ ଆସିବ। ଆଉ ଏଇଠି ଆମର ପଡ଼ୁଛି ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ପାଣି ପକାଇବା ରିଜନ୍ ହେଉଛି ସିମିଆ ଯେତିକି ଫୁଲିବା କଥା ପାଣିରେ ଫୁଲିଯିବ। କ୍ଷୀର ପଡ଼ିଲା ପରେ ଆଉ ସିମିଆ କ୍ଷୀର ଦ୍ୱାରା ଫୁଲିବନି। କ୍ଷୀର ଦ୍ୱାରା ଫୁଲିଲେ କ୍ଷୀର ଅଧିକ ପକାଇବାକୁ ପଡ଼ିବ, ଆଉ ନହେଲେ ଆପଣଙ୍କର ସିମିଆଟା କେକ୍ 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 ହେଇଯିବ। ତ ମୁଁ 1 ଲିଟର କ୍ଷୀର ୟୁଜ୍ କରିବି, ବଟ୍ ଏଇଥିରେ ମୁଁ ନା 2 ଗ୍ଲାସ୍ ପାଣି ଦେଇକି ଆଗେ ସେମିଆକୁ ଫୁଟେଇବି, କାରଣ ମୁଁ କମ୍ ସେ କମ୍ 1 କପ୍ ସେମିଆ ମୁଁ ନେଇଛି। ତ ବର୍ତ୍ତମାନ ଏଇଟାକୁ ଆମର ଭଲ ଭାବରେ ଫୁଟିବାକୁ ଦେବା। ଆଉ ଯେତେବେଳେ ଦେଖିବେ ଆପଣଙ୍କ ସେମିଆ ବଢ଼ିଆ ସେ ଫୁଲି ଯାଇଛି, ସେତେବେଳକୁ ଆମେ ପକାଇଦେବା ଆମର କ୍ଷୀର। ମୁଁ ଏଠି 1 ଲିଟର ପୁରା ମାନେ ଯେଉଁ ଇଏ ବାଲା ଥିକ୍ କ୍ଷୀର ଯେଉଁ ଆସେ ନା, ମୋଟା କ୍ଷୀର, ସେ କ୍ଷୀର ମୁଁ ଏଥିରେ ଆଡ଼୍ କରୁଛି। ତ ବର୍ତ୍ତମାନ ଏଟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଚଲାଉଥିବେ। ଧୀରେ ଧୀରେ ଦେଖିବେ ଆପଣଙ୍କର ସେମିଆ କ୍ଷୀରଟା ବଢ଼ିଆ ସେ ଫୁଲିଯିବ ଆଉ କ୍ଷୀର ପୁରା ବହଳିଆ ରାବିଡ଼ି ଟେକ୍ସଚର୍କୁ ପଳେଇ ଆସିବ। ସେତେବେଳକୁ ଜାଣିବେ ଆପଣଙ୍କର ସେମିଆ କ୍ଷୀରି ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଖେଚୁଡ଼ି ବନେଇବି, ମୁଗ ଖେଚୁଡ଼ି। ସେଥିପାଇଁ ମୁଗକୁ ଆମେ ଟିକେ ପ୍ରଥମେ ଭାଜିଦେବା, ନହେଲେ ଆପଣଙ୍କର ମୁଗଟା ଜଲ୍ଦି ଫିଣ୍ଟିଯିବ, ଭାତ ଭିତରେ ପୁରା ଯାଉ ଯାଉ ଲାଗିବ। ତ ମୁଁ ଏଇଠି ଆମର 1 କପ୍ ମୁଗ ନେଇଛି। ମୁଗକୁ ଟିକେ ରୋଷ୍ଟ କରିଦେଉଛି, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଗକୁ ଭାଜିଦେବି। ମୁଗ ଭାଜି ସାରିଲା ପରେ ବର୍ତ୍ତମାନ କଡ଼େଇରେ ପକାଇ ଦେଉଛି ମୁଁ ଏଇଠି ଘିଅ। 2 ସ୍ପୁନ୍ ଘିଅ ନେଉଛି, ଭାତ ଅନୁସାରେ ପୁରା ଆମର ଏଥିରେ ଘିଅ ଆଡ଼୍ କରୁଛି। ଆଉ ଘିଅ ସହିତ ମାନେ କ'ଣ କହିଲେ, ଘିଅ ଟିକେ ମେଲ୍ଟ ହେଇ ଆସିଲା ବେଳକୁ ମୁଁ ଏଥିରେ ଆମର ପକାଇଦେବି କାଜୁ। ଆଉ କାଜୁ ଆଉ ଖିସମିସକୁ ଆମେ ଟିକେ ସମୟ ପାଇଁ ଭାଜିଦେବା, ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। କାଜୁ ଖିସମିସ ତ ଟିକେ ଭାଜିଯିବ, ମୁଁ ଏଥିରେ ଗୋଟା ମସଲା ପକାଇ ଦେଉଛି। ଗୋଟା ମସଲା ଯେମିତିକି ଆମର ଲବଙ୍ଗ ହେଇଗଲା, ଗୋଲମରିଚ, ଷ୍ଟାର ଫୁଲ, ଡାଲଚିନି, ତେଜପତ୍ର ସବୁ ପକାଇକି ଟିକେ ଭାଜିଲା ପରେ ଏଇଥିରେ ବର୍ତ୍ତମାନ ମୁଁ ପକାଇଦେବି ଆମର ଚାଉଳ। ଆଉ ଏଇ ଚାଉଳ ଆଉ ମୁଗକୁ ମୁଁ ଧୋଇକି ରଖିଥିଲି। ମୁଁ ଏଇଠି 1 ଗ୍ଲାସ୍ ଚାଉଳ ୟୁଜ୍ କରିଛି ଆଉ ହାଫ୍ ମାନେ 1 କପ୍ ମୁଗ ୟୁଜ୍ କରିଛି। ହଳଦୀ ଗୁଣ୍ଡ ଟିକେ ଏଇଥିରେ ଆଡ଼୍ କରିଦେଲି, ଆଉ ଏଥିରେ କିଛି ପଡ଼ିବନି। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା ଆଉ ଏଇଟାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜି ଦିଅନ୍ତୁ, ଯେମିତିକି ଯେଉଁ ଟିକେ ପାଣି ଅଂଶଟା ଟିକେ ଡ୍ରାଏ ହେଇଯିବ। ତ ଏବେ ମୁଁ କ'ଣ କରୁଛି, ଏଥିରେ ଦେବି ଆମର ପାଣି। ପାଣି ମୁଁ ଏଥିରେ ମେଜରମେଣ୍ଟ ହିସାବରେ ନେଇଯାଉଛି। କମ୍ ସେ କମ୍ 2 ଗୁଣା ପାଣି ଆପଣ ଆଡ଼୍ କରନ୍ତୁ, ଯେମିତି ଚାଉଳ ହିସାବରେ 2 ଗୁଣା ପାଣି, ଡାଲି ହିସାବରେ ବି 2 ଗୁଣା ପାଣି ଏଥିରେ ଆଡ଼୍ କରନ୍ତୁ। ଆଉ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ଏଇଟା ଗୋଳେଇ ଦେବା। କଭର୍ କରିକି ଏଇଟାକୁ ବର୍ତ୍ତମାନ ଆମେ କୁକ୍ କରିବା, ଯେପର୍ଯ୍ୟନ୍ତ ଆମର ଭାତଟା କୁକ୍ ହେଇନି। ମଝି ମଝିରେ ଗୋଳେଇ ଦେଉଥିବେ, ନହେଲେ ଆପଣଙ୍କର ତଳେ ଲାଗିଯିବ, ମାନେ ଯେଉଁ ଭାତ ଲାଗିଯିବ। ତ ସେମିତି ଟିକେ ଟିକେ ଗୋଳେଇ ଦେଇକି ଗୋଟେ 15-20 ମିନିଟ୍ରେ ଦେଖିବେ ଆପଣଙ୍କର ଏଇଠି ମୁଗ ଖେଚୁଡ଼ି ରେଡ଼ି ହେଇଯିବ। ତ ବର୍ତ୍ତମାନ ମୁଁ ଏଇଠି ଘାଣ୍ଟ ବନେଇବି। ଘାଣ୍ଟ ପାଇଁ ମୁଁ ଦେଖନ୍ତୁ କଡ଼େଇରେ ଟିକେ ଗରମ କରିସାରିଲିଣି ଘିଅ। ଆଉ ଘିଅ ଟିକେ ଗରମ ହେଇଗଲେ ମୁଁ ସବୁ ପନିପରିବା ପକାଇ ଦେଉଛି, କାରଣ ମୁଁ ଦେଖନ୍ତୁ ଆଉ ଏଇଟା ଅଲଗା ତଡ଼କା ବଗେରା ଦେବିନି, କାହିଁକି ଯେ ମୁଁ ଗୋଟେ ତଡ଼କାରେ ହିଁ ଆମର ଡାଲମାଟା ବନେଇ ଦେଉଛି, କାରଣ ଭୋଗ ଲଗାଉଛି। ଆଉ ଜିରା ଫିରା ନିଜେ ଖାଇଲା ବେଳକୁ ପଛେ ଲଗେଇବି, ବଟ୍ ଏବେ ଯେଉଁ କରୁଛି ମୁଁ ନର୍ମାଲ୍ ସିମ୍ପଲ୍ କରୁଛି। ଆପଣ ଦେଖନ୍ତୁ, ଯେତିକ ଦେଶୀ ପରିବା ମୁଁ ସବୁ ଆଡ଼୍ କରିଛି, ଆଳୁ ବି ଆଡ଼୍ କରିନି, ସବୁ ଘରୋଇ ପରିବା ଯାକ ୟୁଜ୍ କରିଛି। ଆଉ ଏଇଥିରେ ଗଜା ମୁଗ, ବୁଟ ସବୁ ଏଥିରେ ପଡ଼ିଛି। ତ ବର୍ତ୍ତମାନ କ'ଣ କରିବା, ଏଥିରେ ଆମର ପଡ଼ିବ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ପଡ଼ିବ ଆମର ହଳଦୀ ଗୁଣ୍ଡ। ଏଇଠି ମୁଁ ସାରୁ ବି ପକାଇଦେଲି, ଆଉ ଏଇଠି ଅଦା ଟିକେ କୋରିକି ପକାଇ ଦେଉଛି। ମୁଁ କିଛି ମସଲା କଷାକଷି କରୁନି, ଆପଣ ଦେଖିପାରୁଥିବେ ସିମ୍ପଲ୍ ମୁଁ ଘାଣ୍ଟ ତରକାରୀ ବନାଉଛି। ତେଜପତ୍ର ଏବେ ଆଡ଼୍ କଲି, ଆଉ ଏଇଠି ମୁଁ ଆଡ଼୍ କଲି ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଘରେ ତିଆରି କରିଛି। ଆଉ ଏଥିରେ ପଡ଼ିଲା ଆମର ଟିକେ ଗୁଡ଼। ଗୁଡ଼ ଟିକେ ଆପଣ ଦେଲେ ଭଲ, ଭୋଗ ଲଗେଇବା ଜିନିଷ ମାନେ ଟିକେ ଗୁଡ଼ ଟିକେ ପଡ଼ିବା ଦରକାର। ଆଉ ଏଥିରେ ମୁଁ ଟିକେ ଆମର ଧନିଆ ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି, ଲଙ୍କା ଗୁଣ୍ଡ ବି ଟିକେ ଆଡ଼୍ କଲି। ଆଉ ଏଇଟାକୁ ବର୍ତ୍ତମାନ ମିକ୍ସ କରିଦିଅନ୍ତୁ, ଆଉ ଦରକାର ଅନୁଯାୟୀ ପାଣି ଦେଇକି ଏଟାକୁ କଭର୍ କରିକି କୁକ୍ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ପରିବା ସିଝିନି। ତ ଏଇଠି ଲିଡ୍ ଓପେନ୍ କଲାବେଳକୁ ଏଇଠି ଦେଖନ୍ତୁ ଆମର ପନିପରିବା ବଢ଼ିଆ ସେ ସିଝିଗଲାଣି, ବଢ଼ିଆ ବାସ୍ନା ହେଉଛି, କାରଣ ଅଲରେଡ଼ି ଘିଅ ପଡ଼ିଛି, ସବୁ ମସଲା ଗୁଣ୍ଡ ବି ପଡ଼ିଛି। ଆଉ ମଝି ମଝିରେ ମୁଁ ପନିପରିବାକୁ ଟିକେ ଏମିତି ମାନେ କ'ଣ ଟିକେ ଚିପି ଦେଉଥିଲି, ଯେମିତିକି ଘାଣ୍ଟଟା ଟିକେ ମିକ୍ସ ହେଇଗଲା ଭଳିଆ ରହୁଥିବ। ତ ପରଫେକ୍ଟ ଘାଣ୍ଟ ଆମର ହେଇଛି। ଆକ୍ଚୁଆଲି ଏଇ ଘାଣ୍ଟ ବହୁତ ଟେଷ୍ଟ ଲାଗୁଥିଲା, ମୁଁ କିଛି ବଘାରି ନଥିଲି, କିନ୍ତୁ ସବୁ ଟେଷ୍ଟ ଥିଲା। ତ ଇଏ ଦେଖନ୍ତୁ କଦଳୀ ପତ୍ର ମୁଁ ରଖିଦେଇଛି, ଆଉ ଗୋଟେ ଗିନା ରଖିଲି, ଆଉ ଗୋଟେ ଥାଳିଆ ବି ରଖିଲି। ଆଉ ଏଇଠି କ'ଣ କରୁଛି, ଟିକେ ଆମର ଖେଚୁଡ଼ି ଭାତ ମୁଁ ଏଇଠି ବାଢ଼ି ଦେଉଛି। ଆଉ ଏଇ ସବୁ ମୋର ବାସନକୁସନ ଯାହା ବି ରୋଷେଇ ହେଉଛି ସବୁ ବିନା ପିଆଜ ରସୁଣ ବାସନକୁସନରେ ମୁଁ ରୋଷେଇ କରୁଛି। ଆଉ ଦେଖନ୍ତୁ ଖେଚୁଡ଼ି ପୁରା ସର୍ଭ କରିଦେଲି, ଆଉ ଏଇଠି ସେମିଆ କ୍ଷୀରି ସର୍ଭ କରୁଛି, ଆଉ ଏଇଠି ରହିଲା ଆମର କ'ଣ କହିଲେ ଘାଣ୍ଟ ତରକାରୀ। ତ ଏତିକି ହେଉଛି କି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏତିକି ଭଗବାନଙ୍କ ପାଇଁ ପ୍ରିପେୟାର କରୁଛି। ଆଉ ମା ଲକ୍ଷ୍ମୀଙ୍କୁ ମୁଁ ଏଇଠି ବର୍ତ୍ତମାନ ଭୋଗ ଲଗାଇବାକୁ ଯିବି। ଆଉ ଯେବେ ବି ଆପଣ ଭୋଗ ଲଗାଇବେ ତା ପୂର୍ବରୁ ଯଦି ଦୀପ ଆପଣଙ୍କର ଲିଭି ଯାଇଥିବେ, ଦୀପ ଟିକେ ଠାକୁରଙ୍କୁ ଲଗେଇଦେବେ ମାଆଙ୍କୁ, ଆଉ କଳସୀଙ୍କ ପାଖରେ ବି ଦୀପ ଟିକେ ବୁଲେଇ ଦେବେ। ଦୀପ ସବୁବେଳେ ଜଗୁଥିବେ, ଦୀପ ଯେମିତି ଜଳୁଥିବ। ମୁଁ ତ ତେଲ ଏକାଥରେ ଟିକେ ଅଧିକା ଦେଇଦିଏ, ଦୀପ ମୋର ଜଳୁଥାଏ, ଦୀପ ଲିଭେନି। ତ ବର୍ତ୍ତମାନ ମୁଁ ଏଇଠି ଆମର ଅନ୍ନ ଭୋଗ ଠାକୁରଙ୍କ ପାଖରେ ଲଗେଇ ଦେଉଛି। ତ ଫାଇନାଲି ପୂଜା ପାଠ ମୋର ସବୁ ସରିଲା, ଭୋଗ ଲଗେଇଦେଲି, ସବୁ କାମ ସରିଲା। ବର୍ତ୍ତମାନ ବହି ପଢ଼ା ଅଛି, ଆହୁରି 10ଟା 8ଟା ପେଜ୍ ପଢ଼ିଛି, ଆହୁରି ବହି ପଢ଼ା ଅଛି।
ହଉ, ମୁଁ ଏବେ ଟିକେ କ'ଣ ବ୍ରେକଫାଷ୍ଟ କରିବି, ତାପରେ 4ଟା 5ଟାରୁ ବହି ପଢ଼ା ଷ୍ଟାର୍ଟ କରିବି ଆଉ ଥରେ ସନ୍ଧ୍ୟାବେଳେ।
ତ ବର୍ତ୍ତମାନ ସନ୍ଧ୍ୟାବେଳେ ଦେଖନ୍ତୁ, ମୁଁ ସନ୍ଧ୍ୟା ଦୀପ ଲଗେଇ ଦେଉଛି। ମୋର ଦୀପ ଏବେ ବି ଜଳୁଛି। ଦୀପ ଟିକେ ଠାକୁରଙ୍କ ପାଖରେ ବୁଲେଇ ଦେବି। ଆଉ କ'ଣ କହିଲେ, ଗୋଟେ ଜିନିଷ ହେଲା, ସନ୍ଧ୍ୟାବେଳକୁ ବି ଆପଣ କିଛି ଭୋଗ ଲଗାନ୍ତୁ, ଯେମିତିକି ଫଳମୂଳ ହେଇଗଲା କି ମିଠା ହେଇଗଲା, ପେଡ଼ା ହେଇଗଲା, ରସଗୋଲା ହେଇଗଲା, ଯାହା ଖୁସି ଆପଣ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ତ ବର୍ତ୍ତମାନ ମୋର ଗୁରୁବାର ପୂଜା ମୁଁ ଏଇଠି ମାନେ ଏଣ୍ଡ କରୁଛି ଆଉ ବ୍ଲଗିଂଟାକୁ ବି ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.